ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଏବେ ତ ଖରାଦିନ ଷ୍ଟାର୍ଟ ହୋଇଗଲାଣି ଆଉ ପ୍ରବଳରୁ ପ୍ରବଳ ଖରା ମଧ୍ୟ ଏବେ ହେଉଛି। ଆଉ ଏଇ ଖରାରେ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ପୁରା ଥଣ୍ଡା ଥଣ୍ଡା କୁଲ୍ କୁଲ୍ ଲସି। କେମିତି ଆପଣ ଘରେ ଲସି ବନାଇ ପାରିବେ ଆଉ ତାହାର ଫାଇଦା ଉଠାଇ ପାରିବେ, ଘରେ ଏନ୍ଜୟ କରିପାରିବେ ଲସିକୁ। ମାର୍କେଟ ଅପେକ୍ଷା ଘରେ ବନାଇ ଖାଇବାଟା ଏଇଟା ବହୁତ ଭଲ ଆଉ ଏଇଟା ବହୁତ ଇଜି ମଧ୍ୟ। ଦେଖନ୍ତୁ ପ୍ରୋସେସ୍। ଫାଷ୍ଟ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ଆପଣ ଯେତେ ଜଣ ମେମ୍ବର ପାଇଁ କରିବେ, ସେତିକି କପ୍ ଦହି ନେଇଯିବେ। ମୁଁ ଏଠି ବସା ଦହି, ଭଲ ବସା ଦହି ଗୋଟେ କପ୍ ଏଠି ୟୁଜ୍ କରୁଛି। ତ ଏଠି ଦହି ୟୁଜ୍ କରିସାରିଲା ପରେ ମୁଁ ଏଥିରେ ଚିନି ଆଡ଼୍ କରିନେବି। ଚିନି ଆପଣ ଯେତିକି ମିଠା ଖାଆନ୍ତି ନା, ସେଇ ଅନୁସାରେ ଚିନି ଆଡ଼୍ କରିନେବେ। ଚିନି ଆଡ଼୍ କରିସାରିଲା ପରେ ଏଇଟା ବହୁତ ସିମ୍ପଲ୍ ଘରେ ବନାଇବା ଆଉ ବହୁତ ଟେଷ୍ଟି ମଧ୍ୟ ଏଇଟା, ଆଉ ଦେହ ପାଇଁ ବହୁତ ଭଲ, ଯେହେତୁ ଏଇଟା ଘରେ ହେଉଛି ସେଥିପାଇଁ। ତ ଏଠି ମୁଁ ଚିନି ଆଡ଼୍ କରିନେଉଛି। ମୁଁ ଏଠି ଗୋଟେ କପ୍ ନେଇଥିଲି ଦହି, ତ 2 ଚାମଚ ଚିନି ଆଡ଼୍ କରିଛି ଆଉ 2ଟା ଆଇସ୍ ଆଡ଼୍ କରିଛି। ଯଦି ଆପଣ ଆଇସ୍ ନ ଆଡ଼୍ କରିବାକୁ ଚାହୁଁଛନ୍ତି, ୱାଟର୍ ଆଡ଼୍ କରିପାରିବେ। ୱାଟର୍ ଆଡ଼୍ କଲେ ଏଇଟା ବେଶୀ ଇଏ ହେଇଯାଇଥାଏ। ଏବେ ମୁଁ ଏଇଟା ଗ୍ରାଇଣ୍ଡିଙ୍ଗ କରିବି, ପତଳା ହେଇଯାଇଥାଏ, ତ ଏଇଟା ଗ୍ରାଇଣ୍ଡିଙ୍ଗ କରିବି। ସେଥିପାଇଁ ମୁଁ ଆଇସ୍ ଆଡ଼୍ କରିଥିଲି, 2 ପିସ୍ ଆଇସ୍ ଆଡ଼୍ କରିଦେଇଥିଲି। କିନ୍ତୁ ଗ୍ରାଇଣ୍ଡିଙ୍ଗ ହୋଇସାରିଲା ପରେ ମୁଁ ଏଠି ପ୍ଲେଟ୍ ନେଇଛି। ପ୍ଲେଟ୍ରେ ଗୋଟେ ଗ୍ଲାସ୍ ରଖିନେଇଛି। ଆପଣମାନେ ୟୁଜ୍ କରିପାରିବେ କାଚ ଗ୍ଲାସ୍। ମୁଁ ଏଠି use and throw glass use କରୁଛି, କାହିଁକିନା ଆମ ରିଦୁ ଖାଇବ ନା, ତ ସେଥିପାଇଁ ସେ କାଚ ଗ୍ଲାସ୍ ଭାଙ୍ଗିଦେବ, ତ ସେଥିପାଇଁ ମୁଁ ଏଠି ୟୁଜ୍ ଆଣ୍ଡ ଥ୍ରୋ ନେଇଛି। ତ ଆପଣମାନେ କାଚ ଗ୍ଲାସ୍ରେ ଇଏ କରିପାରିବେ। ଆପଣ ଫାଷ୍ଟ ଏଥିରେ ମୁଁ ରଖିଥିବା ଘରେ ବନେଇଥିଲି ଛେନା, ତ ଛେନା ଟିକେ ଆଡ଼୍ କରିନେଉଛି ପ୍ରଥମେ। ଏହାପରେ ମୁଁ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି ଦହିଟାକୁ, ତ ସେ ଦହି ଗ୍ରାଇଣ୍ଡିଙ୍ଗଟାକୁ ଏହା ଦେହରେ ଢାଳି ନେବି। ଫାଷ୍ଟ ମୁଁ ଛେନା ଆଡ଼୍ କଲି, ତାପରେ ଦହିଟାକୁ ପକାଇ ନେବି ତା ଦେହରେ। ଏବେ ମୁଁ ଦହି ପକାଇ ସାରିବା ପରେ ୟା ଉପରେ ଆଉ ଟିକେ ମଧ୍ୟ ଛେନା ଆଡ଼୍ କରିବି। ଦେଖନ୍ତୁ, ୟା ଉପରେ ମୁଁ ଛେନା ଆଉ ଟିକେ ପକାଇ ନେଉଛି। ଆପଣମାନେ ଚାହିଁଲେ ଏଠି ରାବିଡ଼ି ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ମୁଁ ଘରେ ଯାହା ନର୍ମାଲ୍ ଅଛି ତାକୁ ନେଇ କରିଛି। ତ ଏଠି ମୁଁ ସେ ଛେନା ଥିଲା, ତ ଛେନା ଆଡ଼୍ କରିଛି। ଆଉ ଏଇଟା ବହୁତ ନଡ଼ିଆ ମଧ୍ୟ ଆପଣମାନେ ୟୁଜ୍ କରିପାରିବେ, ଯଦି ନଡ଼ିଆ ଆଭେଲେବୁଲ୍ ଅଛି। ଆଉ ମୁଁ ଏଠି ଗୋଟେ ଡେରି ମିଲ୍କର ଚକୋଲେଟ୍ ଆଡ଼୍ କରିଛି। ଆଉ ଚକୋଲେଟ୍ ଆଡ଼୍ କଲେ ଏଇଟା ଆହୁରି ବହୁତ ଟେଷ୍ଟି ଲାଗିଥାଏ। ଆପଣ ଥରେ ୟୁଜ୍ କରନ୍ତୁ, ଦେଖିବେ। ଏହାପରେ ଚକୋଲେଟ୍କୁ ମୁଁ ଗୋଟେ ଗ୍ରେଟର୍ ନେଇ ଗ୍ରେଟ୍ କରି ପକାଇବି ଆଉ ଉପରେ। ଏଇଟା ଡେରି ମିଲ୍କର ଚକୋଲେଟ୍। ଏଟାକୁ ଫ୍ରିଜରରେ ରଖିଦେବେ। ଫ୍ରିଜରରେ ରଖିକି ଆଣିକି ଏକୁ ଗ୍ରେଟର୍ ସାହାଯ୍ୟରେ ଗ୍ରେଟ୍ କରିକି ପକାଇ ନେବେ। ବର୍ତ୍ତମାନ ଦେଖନ୍ତୁ, ଏଇଟା କେତେ ସୁନ୍ଦର ଦେଖାଯାଉଛି। ଆଉ ଏବେ ମୁଁ ୟା ଉପରେ ଆକୁ ଆଉ ଟିକେ ସୁନ୍ଦର ଟେଷ୍ଟି କରିବା ପାଇଁ କିଛି ଆଲମଣ୍ଡ ଆଉ କାଜୁକୁ ପକାଇକି ସଜାଇ ନେଉଛି। ଏହାଦ୍ୱାରା ଲସିର ଟେଷ୍ଟଟା ବଢ଼ିଯାଇଥାଏ। ଏବଂ ଆପଣମାନେ ଚାହିଁଲେ ମଧ୍ୟ ଏଠି ଚେରି କୋଳି ଆଡ଼୍ କରିପାରିବେ। ମୋ ପାଖରେ ନଥିଲା, ତ ମୁଁ ଆଡ଼୍ କରିନାହିଁ। ଏବେ ଦେଖନ୍ତୁ, ଏଇଟା କେତେ ସୁନ୍ଦର ଦେଖାଯାଉଛି ଆଉ ପାଟିରୁ ପୁରା ଲାଳ ଆସିଗଲାଣି। ଆଉ ଏଇଟା ପିଇଲେ ବି ଏଇଟା ବହୁତ ଟେଷ୍ଟି। ଆସ, ଏବେ ମୁଁ ଏଥିରେ କ'ଣ କରିବି ନା ଗୋଟେ ଷ୍ଟ୍ର ଆଡ଼୍ କରିନେଉଛି। ଆପଣ ଷ୍ଟ୍ର ୟୁଜ୍ କରିପାରିବେ ନା ନର୍ମାଲି ଏମିତି ପିଇପାରିବେ। ଏବେ ମୁଁ ଏଥିରେ ଷ୍ଟ୍ର ପକାଇ ନେଉଛି ଆଉ ନଡ଼ିଆ ଆଡ଼୍ କଲେ ଆହୁରି ବଢ଼ିଆ ଲାଗିବ। ଦେଖନ୍ତୁ, ଏବେ ମୋର ଲସି ବା ଥଣ୍ଡା ଥଣ୍ଡା କୁଲ୍ କୁଲ୍ ଲସି ଏବେ ରେଡ଼ି ହୋଇଯାଇଛି। ୟାକୁ ଏବେ ପିଇବା ଏବଂ ଏହାର ମଜା ନେବା। ଏବେ ଆମ ରିଦୁ ଏହାକୁ ଆଗ ପିଇବ। ଦେଖନ୍ତୁ, ସେ ପୁରା ପିଇକି ବା ତା ମଜା ନେଉଛି।
ଏଠି ଚାହା ମତେ ବା କେମିତି ଲାଗୁଛି? ବଢ଼ିଆ ଲାଗୁଛି।
ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ନିଶ୍ଚିତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।